ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆପଡ଼ାକୁ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। କହିଲେ ନବୀନଙ୍କ ପ୍ରଚାରରେ ପଡ଼ିବନି ପ୍ରଭାବ, ଗୁରୁତର ସହ ନିର୍ବାଚନ ଲଢୁନି ବିଜେଡି। ସେପଟେ ନାମାଙ୍କନ ଭରିଲେ ସ୍ନେହାଙ୍ଗିନୀ ଛୁରିଆ। ବିଜେପି ଓ କଂଗ୍ରେସ ପ୍ରାର୍ଥୀ କଲେ ଅତିରିକ୍ତ ନାମାଙ୍କନ ସେଟ୍ ଦାଖଲ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ପଡ଼ିପାରେ ଅଧିକ ପ୍ରଭାବ। ଏପଟେ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ମୋବାଇଲ ଝାମ୍ପିବା ବେଳେ କାବୁ ହେଲେ ଦୁଇ ଲୁଟେରା। ନୂଆ ଗାଁ ପରିବା ମାର୍କେଟରେ ପରିବା କିଣିବା ବେଳେ ପକେଟରୁ କାଢି ନେଉଥିଲେ ମୋବାଇଲ, ଧରିଦେଲେ ସ୍ଥାନୀୟ ଲୋକେ। ଉତ୍ତମ ମଧ୍ୟମ ଦେଇ ଦେଲେ ପୁଲିସ ଜିମା। ବାଲେଶ୍ୱର ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀ ପଲ। ଘର ଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଭୟଭୀତ ରାଇବଣିଆ ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। କାଳୀ ପୂଜା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଯାଜପୁର, ଭଦ୍ରକ, ଭୁବନେଶ୍ୱର, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ବେଦ ପାଠ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର, ସମଯାଜପୁର ଓ ବୀର ପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ଗଞ୍ଜାମ ଜିଲ୍ଲାର ନଳବଣ୍ଟା ଗାଁରେ ଥମୁନି ବେଆଇନ ବାଣ କାରବାର। ଗାଁର ଘରେ ଘରେ ଲୋକେ ବାଣ ପ୍ରସ୍ତୁତି କରୁଥିବା ଅଭିଯୋଗ ହୋଇଛି। ଗାଁରେ ପୁଣି ଥରେ ବେଧଡ଼କ ବାଣ କାରବାର ଚାଲିଥିବା ଖବର ପାଇ ଅତର୍କିତ ଭାବରେ ପୁଲିସ ଚଢ଼ାଉ କରିଥିଲା। ବିପୁଳ ପରିମାଣର ବାଣ ଜବତ କରିଛି ପୁଲିସ। ଗାଁରେ କେତେକ ଅନୁମତି ଥିବା ବାଣ ଦୋକାନ ପରେ ବି ଘରେ ଘରେ ଲୋକମାନେ ବାଣ ବିକ୍ରି କରୁଛନ୍ତି। ତେଣୁ ପୁଲିସ ଖବର ପାଇ ଚଢ଼ାଉ ଜାରି ରଖିଛି। ପୂର୍ବରୁ ମଧ୍ୟ ଅନେକ ଥର ଏହି ଗ୍ରାମ ଉପରେ ପୁଲିସ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ବାଣ ଜବତ କରିଥିଲେ ବି ଲୋକେ ଚେତୁନାହାନ୍ତି। ରାଜଧାନୀରେ ଝାଡ଼ଖଣ୍ଡୀ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୁଲିସର ଛାନଭିନ ଜାରି। ସେକ୍ସ ରାକେଟ ଚାଲିଥିବା ଘର ଆଗରୁ କାର ଜବତ କଲା ପୁଲିସ। ଆଉ ଜଣେ ମହିଳାଙ୍କୁ ଥାନାକୁ ଉଠାଇ ନେଇଛି ପୁଲିସ। ଆଜି ବ୍ୟାପକ ପୁଲିସ ଫୋର୍ସ ସହ ଅତର୍କିତ ଚଢ଼ାଉ କରି ଘର ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୁଲିସ ଜବତ କରିଛି। ଏଥିସହ ଘରକୁ ସିଲ୍ କରିଛି। ତେବେ ଗୋଲ୍ଡେନ ଗାଡ଼ିର ମାଲିକ କିଏ, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ପୁଲିସ। ବାଇକ୍ରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ଜଣେ ଅସାମାଜିକ ଯୁବକକୁ ଗିରଫ କରିଛି ଯାଜପୁର ଜିଲ୍ଲା ବରୀ ପୁଲିସ। ସୂଚନା ଅନୁସାରେ ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତ ତରାପୁର ଗ୍ରାମର ସୁଶାନ୍ତ କୁମାର ଜେନାଙ୍କ ପୁଅ ସୁରଜ କୁମାର ଜେନା ଏକ ବାଇକ୍ରେ ଖଣ୍ଡା ଧରି ବରୀ କେନାଲ ନିକଟରେ କିଛି ଅପରାଧିକ କାର୍ଯ୍ୟ ଘଟାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋବାଇଲ ଝାମ୍ପିବା ବେଳେ କାବୁ ହେଲା ଲୁଟେରା। ନୂଆ ଗାଁ ପେଟ୍ରୋଲ ପମ୍ପ ଗଡ଼ାଣି ନିକଟରେ ଘଟିଛି ଘଟଣା। ପରିବା ମାର୍କେଟରେ ପରିବା କିଣିବା ବେଳେ ଅଜିତ କୁମାର ରାୟଙ୍କ ପକେଟରୁ ମୋବାଇଲ ଝାମ୍ପୁଥିଲା ଲୁଟେରା। ଏମିତିକି ମୋବାଇଲକୁ ଆଖି ପିଛୁଳାକେ ପକେଟରୁ କାଢି ଅନ୍ୟ ସହଯୋଗୀ ହାତକୁ ଦେବା ବେଳେ ଧରି ପକାଇଥିଲେ ସ୍ଥାନୀୟ ଲୋକେ। ପରେ ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ ଏବଂ ଦୁହିଁଙ୍କୁ ପୋଲିସ ଜିମା ଦେଇଛନ୍ତି ଲୋକେ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନାମାଙ୍କନର ଶେଷ ଦିନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ତାଙ୍କ ମାମୁଘର ନୂଆପଡ଼ା ବିଧାନସଭାରେ ଅଛି। ସେ ଚାରିଥର ନୂଆପଡ଼ାର ପର୍ଯ୍ୟବେକ୍ଷକ ଥିବା ସହ କୌଣସି ବାହାରୁ ଆସିନାହାନ୍ତି। ସେ ଖାଣ୍ଟି ସମ୍ବଲପୁରିଆ ଝିଅ ବୋଲି ପ୍ରକାଶ କରିଛନ୍ତି। ସେପଟେ ନୂଆ ରଣନୀତି ସହ ଆଗକୁ ବଢୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଜୟ ଢୋଲକିଆ ସବୁ ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହ 15 ମାସରେ ମୋହନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନୂଆପଡ଼ାର କେମିତି ବିକାଶ ହେବ, ସେ କଥା ବୁଝାଉଛନ୍ତି। ଅନ୍ୟପଟେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ବଡ଼ ବଡ଼ ସମାବେଶ ନ କରି ଛୋଟ ଛୋଟ ବୈଠକ କରୁଛି। ପ୍ରଥମେ ଆଦିବାସୀଙ୍କ ସହ ବୈଠକ କରିବା ପରେ ଆଜି କୃଷକଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଓ ନେତା। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ଘରେ ଘରେ ପଶି ଲୋକଙ୍କୁ ଆକ୍ରମଣ କରୁଛନ୍ତି ମାଙ୍କଡ଼ ପଲ। ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ ହୋଇଥିବା ସୂଚନା ମିଳିଛି। ରବିବାରଠାରୁ ମାଙ୍କଡ଼ଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ହାଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ ସକାଳୁ 2 ଜଣଙ୍କୁ କାମୁଡ଼ିଛି। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ଲାଗି ରହିବ। ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ପାଇଁ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ କେନ୍ଦୁଝର ଜିଲ୍ଲାର ସୋମପାଟଣାଠାରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଗାମୀ 24 ଘଣ୍ଟାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଏଥିସହ ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଯାହାକି ଘଡ଼ଘଡ଼ି, ବିଜୁଳି ସହ ବର୍ଷା ଅନୁଭୂତ ହୋଇପାରେ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ସହ ଆସନ୍ତା 22 ଓ 23 ତାରିଖରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 24 ତାରିଖ ବେଳକୁ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଲଘୁଚାପ କ୍ଷେତ୍ର। ଏପର୍ଯ୍ୟନ୍ତ ରାଜ୍ୟରେ ବାତ୍ୟାର କୌଣସି ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇ ନାହିଁ। ଦୀପାବଳି ପୂର୍ବରୁ ବିଗିଡ଼ିଲାଣି ଅନୁଗୁଳ ସହରର ବାୟୁର ମାନ। ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଅଧିକ ବାୟୁ ପ୍ରଦୂଷିତ ସହର। କେନ୍ଦ୍ର ପ୍ରଦୂଷଣ ଓ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସରେ 229 ଏକ୍ୟୁଆଇ ସହ ରାଜ୍ୟର ଏକମାତ୍ର ସହର ଭାବେ ଅନୁଗୁଳର ବାୟୁର ମାନ ପୁଅର ବା ଖରାପ ସ୍ତରରେ ରହିଛି। ଅନ୍ୟପକ୍ଷରେ ଆଜି ଦୀପାବଳି ପାଇଁ ବହୁମାତ୍ରାରେ ବାଣ ବିକ୍ରି ହେଉଥିବାରୁ ଆଜି ଅନୁଗୁଳ ସହରରେ ବାୟୁ ପ୍ରଦୂଷଣ ବହୁମାତ୍ରାରେ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଦୀପାବଳି ପାଇଁ ଚଳଚଞ୍ଚଳ ଜଟଣୀର ବାଣ ବଜାର। ମିନି ଶିବକାଶୀ ଭାବରେ ପରିଚିତ ଜଟଣୀ ବଜାରରେ ଚଳିତ ବର୍ଷ 130ରୁ ଅଧିକ ବାଣ ଦୋକାନ ହୋଇଛି। ସରକାରଙ୍କ ଅନୁମତି ନେଇ ଶରତ ପାଇକରାୟ ଷ୍ଟାଡିୟମରେ ଖୋଲିଛି ଏସବୁ ଦୋକାନ। ବିଭିନ୍ନ ଭେରାଇଟି ଆଉ ସୁଲଭ ଦର ପାଇଁ ରାଜ୍ୟର କୋଣ ଅନୁକୋଣରୁ ଗ୍ରାହକଙ୍କ ସୁଅ ଛୁଟୁଛି। ସେପଟେ ସରକାରୀ ଏସ୍ଓପି ମାନି ଦୂରତା ରଖି ବାଣ ବିକ୍ରି କରୁଛନ୍ତି ବ୍ୟବସାୟୀ। କେବଳ ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା କାଳୀ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। କାଳୀ ପୂଜା ପାଇଁ ଉତ୍ସବ ମୁଖର କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତ ପୋଡ଼ପୋଡ଼ା ମା ଦକ୍ଷିଣ କାଳୀ ପୀଠ। ଏହି ପୋଡ଼ପୋଡ଼ା ମା ଦକ୍ଷିଣ କାଳୀ ହଜାର ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ତେବେ ମନ୍ତ୍ର ପାଠରେ କମ୍ପୁଛି ପୁରା ପରିବେଶ। ମା ଦକ୍ଷିଣ କାଳୀ ପୀଠରେ ଆଜି ସନ୍ଧ୍ୟାରେ ଚକ୍ଷୁଦାନ କରାଯିବ। ଏହାପରେ ପୂଜା ବିଧି ଆରମ୍ଭ ହେବ। ଏବେ ପୀଠରେ ମା ଦକ୍ଷିଣକାଳୀଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜା କରି ଆଶିଷ ନେଉଛନ୍ତି। ସେହିପରି ଏହି ପୀଠରେ ଶହ ଶହ ଗାଡ଼ି ମୋଟର ମଧ୍ୟ ପୂଜା ହେଉଛି। ମାନସିକଧାରୀମାନେ ମେଣ୍ଢା ଛେଳିଙ୍କୁ ଅର୍ପଣ କରୁଛନ୍ତି। ନିଆଳି ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭାରତ ପାକିସ୍ତାନ ସୀମାରେ ବିଏସ୍ଏଫ୍ର 122 ବାଟାଲିୟନ ଦୀପାବଳି ଉତ୍ସବ ଉତ୍ସାହର ସହ ପାଳନ କରିଛନ୍ତି। ଦୀପ ଜାଳି, ବାଣ ଫୁଟାଇ ଓ ରଙ୍ଗୋଲି ତିଆରି କରି ସୈନିକମାନେ ପରିବାର ଭଳି ଉତ୍ସବ ପାଳିଛନ୍ତି। ବିଏସ୍ଏଫ୍ କମାଣ୍ଡାଣ୍ଟ ମୁକେଶ ପୱାର କହିଛନ୍ତି, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇ ଦୀପାବଳି ସୀମାରେ ପାଳୁଛୁ। ଅଟାରୀ ଓ ଅଖନୁର ଏଲ୍ଓସିରେ ମଧ୍ୟ ସମାନ ଭାବରେ ସେନା ଅଧିକାରୀମାନେ ଉତ୍ସବ ପାଳନ କରିଛନ୍ତି। ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ନୌସେନାଙ୍କ ସହ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଜି ମାଓବାଦୀଙ୍କ ଆତଙ୍କୀରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା, କିନ୍ତୁ ଏବେ ମାତ୍ର 3 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ। ଖୁବ୍ ଶୀଘ୍ର ଏସବୁ ଜିଲ୍ଲା ବି ମାଓମୁକ୍ତ ହେବାକୁ ଯାଉଛି। ଏବେ ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏସବୁ କେବଳ ଆମ ସୁରକ୍ଷା ବଳଙ୍କ ପରାକ୍ରମ ଯୋଗୁଁ ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କାଳୀ ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନରେ ସପ୍ତମାତୃକା ବେଶରେ ମା ଦର୍ଶନ ଦେବେ। ଏହି ପୀଠରେ ମା ଭଦ୍ରକାଳୀ ବର୍ଷର ଗୋଟିଏ ଦିନ ଉଗ୍ର ବେଶ ଧାରଣ କରୁଥିବା ବେଳେ ଅନ୍ୟ ସମସ୍ତ ଦିନରେ ମା ଶାନ୍ତ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଜି ପ୍ରଥମ ଦିନରେ ମା ବେଦମାତା ବେଶରେ ଦର୍ଶନ ଦେବେ। ପରେ ମା ମହାକାଳୀ ବେଶ, ରାଜରାଜେଶ୍ୱରୀ ବେଶ, ସିଂହବାହିନୀ ବେଶ, ଜଗଦ୍ଧାତ୍ରୀ ବେଶ, ମହାସରସ୍ୱତୀ ବେଶ ଓ ଶେଷ ଦିନରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ତେବେ ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟୁଛି। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର। ସତ୍ୟନଗର ସ୍ଥିତ ସତ୍ୟକାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପୂଜା ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି। ଦଶ ମହାବିଦ୍ୟା ବେଶରେ ପୂଜା ପାଉଛନ୍ତି ମା ସତ୍ୟକାଳୀ। ଆଜି ସନ୍ଧ୍ୟା 7ଟା ବେଳେ କଳସ ଅଧିବାସ ରହିଛି। ଏହାପରେ ରାତି 8ଟାରେ ମାଙ୍କ ଉପଚାର ପୂଜା ଓ ଚଣ୍ଡୀପାଠ ଅନୁଷ୍ଠିତ ହେବ। ସେହିପରି ବରମୁଣ୍ଡାର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ଆଜି ମଧ୍ୟରାତ୍ରିରେ ମା ବିରାଜମାନ କରିବାକୁ ଥିବାବେଳେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ତେବେ ଚଳିତ ବର୍ଷ ବିଶ୍ୱ କଲ୍ୟାଣ ପାଇଁ ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ଚଳଚଞ୍ଚଳ। ଆଜି ରାତି 11ଟା 44 ମିନିଟ୍ରେ ନିର୍ଜନ ପ୍ରହରରେ ମାଙ୍କର ଘଟ ପ୍ରତିଷ୍ଠା ହେବ। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ପରେ ପହୁଡ଼, ବଡ଼ସିଂହାର ବେଶ, ସକାଳ 7ଟାରୁ 9ଟା ଭିତରେ ବିସର୍ଜନ ହୋମ ସରିବ। ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ ବ୍ୟବସ୍ଥା ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ସହର ଚଳଚଞ୍ଚଳ ହୋଇପଡ଼ିଛି। ଆଜି ପ୍ରାୟ ରାତି 10ଟା ପରେ ସହରର 18ଟି ପୂଜା ମଣ୍ଡପରେ ମା ସାମାକାଳୀଙ୍କ କଳସ ବୁଡ଼ିବା ପରେ ଆରମ୍ଭ ହେବ ପୂଜା। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ପ୍ରାୟତଃ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୋଟେ ପଟେ ଦୀପାବଳି ଉତ୍ସବ ଓ ଅନ୍ୟପଟେ ମା ସାମାକାଳୀଙ୍କ ପୂଜା ପାଇଁ ଆଜିଠାରୁ ବ୍ୟାସନଗର ସହର 11 ଦିନ ଧରି ଚଳଚଞ୍ଚଳ ହୋଇଉଠିଛି।
ସେପଟେ ସହରରେ ଚଳିତ ବର୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଥର ପ୍ରସ୍ତୁତି ବୈଠକ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଡ୍ରୋନ୍ କ୍ୟାମେରା ଓ ବାଇକ୍ରେ ପୁଲିସ ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଆଜି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଘରେ ଘରେ ଖୁସି ଉଲ୍ଲାସ ଦେଖିବାକୁ ମିଳିଛି। ଏହି ଅବସରରେ ମା କାଳୀଙ୍କର ମଧ୍ୟ ଆରାଧନା କରାଯାଉଛି। ସକାଳୁ ସକାଳୁ ମା କାଳୀଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଗାଡ଼ି ପୂଜା କରିବା ସହ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଅନ୍ୟ ସ୍ଥାନ ଭଳି କଟକ ଖାନନଗର କାଳୀ ମନ୍ଦିରରେ ବି ଭକ୍ତଙ୍କ ଭିଡ଼ ଲାଗିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।